ହାତୀ ଗଣନା ଉପରେ ଯଦି ନଜର ପକାଇବା, ଆମ ଉପରେ କିଛି ତଥ୍ୟ ରହିଛି। ତେବେ ଆସନ୍ତୁ ତଥ୍ୟ ଉପରେ ନଜର ପକାଇବା। ଓଡ଼ିଶାରେ ବିଭିନ୍ନ ଜଙ୍ଗଲରେ 1976ଟି ହାତୀ ଅଛନ୍ତି ଏବଂ ମୟୂରଭଞ୍ଜ ମହାନଦୀ ସମ୍ବଲପୁର ଏଲିଫାଣ୍ଟ ରିଜର୍ଭରେ କେବଳ 1536 ହାତୀ ଅଛନ୍ତି। ତେବେ ଅନ୍ୟ 5ଟି ଅଭୟାରଣ୍ୟରେ 79ଟି ହାତୀ ଅଛନ୍ତି। ଅଭୟାରଣ୍ୟ ବାହାରେ 361 ହାତୀ ଅଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ 635 ହାତୀ ଅଛନ୍ତି। ମହାନଦୀ ହାତୀ ଅଭୟାରଣ୍ୟରେ 694ଟି ହାତୀ ଅଛନ୍ତି, ଯାହା ଗଣନା କହୁଛି। ସମ୍ବଲପୁର ହାତୀ ଅଭୟାରଣ୍ୟରେ 207 ହାତୀ ଅଛନ୍ତି। ଏ ହେଉଛି 2017ର ହାତୀ ଗଣନା। କାରଣ ଲୋକଙ୍କ ମନରେ ହାତୀକୁ ନେଇ ଯେଉଁ ଭୟ ରହିଛି, କାରଣ ଅନେକ ସମୟରେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀମାନେ। ତେବେ ଏଥିପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଏକ ଭୟ ରହିଛି, ହାତୀଙ୍କ କିଭଳି ଭାବେ ହାତୀଙ୍କର ଅତି ନିକଟତର ହୋଇପାରିବେ, କିଭଳି ଭାବେ ହାତୀଙ୍କ ପ୍ରତି ଥିବା ଯେଉଁ ଭୟକୁ ଦୂର କରାଯାଇ ଯାଇପାରିବ, ସେଥିପାଇଁ ଆଜି ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଇଛି। ଏଥିପାଇଁ ମଧ୍ୟ ନନ୍ଦନକାନନରେ ଆଜି ଯେଉଁ ହାତୀ ରହିଛନ୍ତି, ହାତୀ ଜୁଲି, କମଳା, ଗୌରୀ, ଚନ୍ଦନ, ହୀରା, ବାସନ୍ତୀ, ପ୍ରେମାକୁ ପିପିଲିର ସୁନ୍ଦର ଚାନ୍ଦୁଆରେ ସୁସଜ୍ଜିତ କରାଯାଇ ଆଜି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆପଣ ଶୁଣିପାରୁଥିଲେ ନନ୍ଦନକାନନର କିଛି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଯାହା ମିଳିଥିଲା। ତେବେ ହାତୀ କିଭଳି ଭାବେ ଲୋକଙ୍କ ନିକଟତର ହୋଇପାରିବେ, ହାତୀଙ୍କ ପ୍ରତି ଯେଉଁ ଭୟ ହୋଇଛି ତାହା କିଭଳି ଭାବେ ଦୂର କରାଯାଇପାରିବ, ସେଥିପାଇଁ ଏଭଳି ଏକ ଉଦ୍ୟମ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ମଧ୍ୟ କିଛି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ଏଭଳି ଏକ କାର୍ଯ୍ୟକ୍ରମରେ ହାତୀ ସହିତ ସେଲ୍ଫି ନେଉଥିଲେ। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିଲେ, ହାତୀକି ପାଖରେ ଦେଖି ଯେଉଁ ଭୟଟା ଥିଲା କିଭଳି ଭାବେ ଭୟଟା ତାଙ୍କଠୁ ଦୂରେଇ ଯାଇଛି, ସେ ସମ୍ପର୍କରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ। ତେବେ ଯଦି ଦେଖାଯିବ, ଗତ 5 ବର୍ଷରେ 311ଟି ହାତୀର ମୃତ୍ୟୁ ହୋଇସାରିଛି ଏବଂ ବିଦ୍ୟୁତ ଆଘାତରେ 19ଟି ହାତୀର ମୃତ୍ୟୁ ହୋଇଛି। ଅନେକ ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସେ। 19ଟି ହାତୀକୁ ମଧ୍ୟ ଶିକାର କରାଯାଇଛି। ତେବେ ଏହାରି ମଧ୍ୟରେ ହାତୀଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି, କାରଣ ବର୍ତ୍ତମାନ ଯଦି ଆପଣ ନଜର ପକାଇବେ, ଅନେକ ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହୋଇଥାଏ ଏବଂ ପୁରା 5 ବର୍ଷ କଥା ଯଦି କହିବା, ଗତ 5 ବର୍ଷ ଭିତରେ 311ଟି ହାତୀର ମୃତ୍ୟୁ ହୋଇଛି। ତେବେ କିଭଳି ଭାବେ ହାତୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, କିଭଳି ଭାବେ ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଏଭଳି ଏକ ବାର୍ତ୍ତା ନେଇ ବିଶ୍ୱ ହସ୍ତୀ ଦିବସର କାର୍ଯ୍ୟକ୍ରମର ଏକ ଆୟୋଜନ କରାଯାଇଛି, ଯାହା ମଧ୍ୟ ଆଜି ଭୁବନେଶ୍ୱର ନନ୍ଦନକାନନରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିଭଳି ଭାବେ ଯେଉଁ ହାତୀମାନେ ରହିଛନ୍ତି, ହାତୀ ଜୁଲି, କମଳା, ଗୌରୀ, ଚନ୍ଦନ, ହୀରା, ବାସନ୍ତୀ, ପ୍ରେମା କଥା କୁହନ୍ତୁ, ସେମାନଙ୍କୁ ପିପିଲିର ସୁସଜ୍ଜିତ ଚାନ୍ଦୁଆରେ ସଜାଯାଇଥିଲା ଏବଂ ଏଥିରେ ମଧ୍ୟ ବାହାରୁ ଆସୁଥିବା କିଛି ଯାତ୍ରୀ ଏବଂ ସ୍କୁଲର ଛାତ୍ରଛାତ୍ରୀ ମାନେ ମଧ୍ୟ ଆସି ଯୋଗ ଦେଇଥିଲେ ଏଭଳି କାର୍ଯ୍ୟକ୍ରମରେ। ହାତୀକୁ ଅତି ପାଖରେ ଦେଖିଥିଲେ, ଅତି ନିକଟରେ ଦେଖିପାରିଥିଲେ ଏବଂ ହାତୀ ସହିତ ମଧ୍ୟ ଫଟୋ ଉଠାଇଥିଲେ। ତେବେ ଏହାର ଯାହା ବାର୍ତ୍ତା ରହିଛି, ଏଭଳି ଏକ କାର୍ଯ୍ୟକ୍ରମ ପଛରେ ଯାହା ଉଦ୍ଦେଶ୍ୟ ରହିଛି କି ହାତୀ ପ୍ରତି ଥିବା ଯେଉଁ ଭୟ ଲୋକଙ୍କ ମନରେ କିଭଳି ଭାବେ ତାହା ଦୂର ହୋଇପାରିବ, କାରଣ ଅନେକ ସମୟରେ ଦେଖାଯାଏ ହାତୀମାନେ ଜନବସତି ମୁହାଁ ହୋଇକି ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଘର ମଧ୍ୟ ଭାଙ୍ଗି ଦେଇଛନ୍ତି, ଜଙ୍ଗଲ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ଏଭଳି କିଛି ଦୂରତାକୁ କମାଇବା ପାଇଁ ଏଭଳି ଏକ ବିଶ୍ୱ ହସ୍ତୀ ଦିବସର ଆୟୋଜନ କରାଯାଉଛି।